ଭଗବାନ ଚିତ୍ରକୂଟରେ ନିବାସ କରିଛନ୍ତି। ଏଇ ଚିତ୍ରକୂଟରେ ଭରତଲାଲ ଆସି ପହଞ୍ଚିଛନ୍ତି, ସପରିବାର, ସବାନ୍ଧବ, ସକୁଟୁମ୍ବ। ଅଯୋଧ୍ୟାର ପ୍ରତ୍ୟେକ ପ୍ରଜା ଆସିଛନ୍ତି। କୋଲ୍ଲ ଭିଲମାନେ ମଧ୍ୟ ସେମାନଙ୍କ ସହିତ ମିଳିତ ହେଇଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଭଗବାନ ଶ୍ରୀରାମ ଏବଂ ଭରତଲାଲଙ୍କର ଅପୂର୍ବ ସାକ୍ଷାତର କଥା। ଉଭୟ ପରସ୍ପରକୁ ଆଲିଙ୍ଗନ କରି ପ୍ରେମରେ ସତେ ଯେମିତି ତରଳି ଯାଉଛନ୍ତି। ପ୍ରେମ ଆନନ୍ଦରେ ସେଇ ପରିବେଶ ଭିତରେ ପୁଣି ଆସିଛି ଶୋକର କଥା। ଯେତେବେଳେ ଭଗବାନ ଶ୍ରୀରାମ ଜାଣିଛନ୍ତି ବା ଶୁଣିବାକୁ ପାଉଛନ୍ତି ତାଙ୍କ ପିତା ତାଙ୍କ ବିରହରେ ଏ ସଂସାର ତ୍ୟାଗ କରିଦେଇଛନ୍ତି। ଦିନ ତମାମ ଅନ୍ନ ଜଳ ସ୍ପର୍ଶ ନ କରି ବ୍ୟାକୁଳ ଚିତ୍ତରେ ଭଗବାନ ପିତାଙ୍କର ସେଇ ବିୟୋଗ ଦଶାକୁ ସହ୍ୟ କରିଛନ୍ତି। ଦିନ ବିତୁଛି, ଚିତ୍ରକୂଟରେ ଆଉ ଥରେ ସଭା ବସୁଛି। ସେ ସଭାରେ କିନ୍ତୁ ଲକ୍ଷ୍ମଣଲାଲ ନାହାନ୍ତି, ଭଗବାନ ଶ୍ରୀରାମ ନାହାନ୍ତି, ମା ଜାନକୀ ଠାକୁରାଣୀ ନାହାନ୍ତି, ଗୁରୁ ବଶିଷ୍ଠ ଭରତଜୀ ଅଛନ୍ତି, ମା ମାନେ ଅଛନ୍ତି। ଭରତଙ୍କର ଆମନ୍ତ୍ରଣରେ, ତାଙ୍କର ଆବେଗରେ ଆମେ ସିନା ସମସ୍ତେ ଚାଲି ଆସିଲେ ଚିତ୍ରକୂଟ, ସତ୍ୟସନ୍ଧ ରାମ କ'ଣ ଆମର ପ୍ରସ୍ତାବକୁ ଗ୍ରହଣ କରିବେ? ଭରତଜୀ କହୁଛନ୍ତି, ହେ ଗୁରୁଦେବ, ଆପଣ ଆମ ସମସ୍ତଙ୍କର ଜ୍ଞାନଚକ୍ଷୁକୁ ଉନ୍ମୀଳିତ କରିଛନ୍ତି। ରଘୁବଂଶର ଆପଣ ହେଉଛନ୍ତି ହିତୈଷୀ। ପୁରୁଷ ପୁରୁଷ ଧରି ଏ ସୂର୍ଯ୍ୟବଂଶ ଆପଣଙ୍କ ପାଖରେ ଋଣୀ। ଏଇ ଅସମୟରେ ଆପଣ ଏ ଗୁରୁ ଦାୟିତ୍ୱ ବହନ କରନ୍ତୁ। ବଶିଷ୍ଠଜୀ ବିଦ୍ୱାନ, ତ୍ରିକାଳଜ୍ଞ, ସେ ଜାଣନ୍ତି ସ୍ଥିତି କ'ଣ ହେଇଛି, କ'ଣ ହବ। ଭରତଲାଲଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି, ଭରତ, ତୁମେ ହେଉଛ ରାମ ପ୍ରେମର ଅପୂର୍ବ ମୂର୍ତ୍ତି। ତେଣୁ ଯାହା କିଛି ଶ୍ରୀରାମଙ୍କ ପାଖରେ କହିବାର ଅଛି ତୁମେ ହିଁ କୁହ, କାରଣ ରାମ ତୁମ କଥାକୁ କେବେ ତଳେ ପକେଇ ଦିଅନ୍ତି ନାହିଁ। ତୁମକୁ ଜିତାଇବା ପାଇଁ ସେ ଜାଣି ଜାଣି ହାରିଯାଆନ୍ତି। ସଦା ସର୍ବଦା ଭରତର ଜୟ ହଉ, ଏକଥା ଶ୍ରୀରାମଙ୍କର ବିଚାର। ଭରତ ଅନ୍ତଃକରଣରେ କଥାଟିକି ସହଜରେ ଗ୍ରହଣ କଲେ, ଏହା ହିଁ ତ ସତ୍ୟ। ତେଣୁ ସ୍ଥିର ହେଲା ଭରତ ଭାଇଙ୍କ ପାଖରେ ନିଜର ଭାବନାକୁ ଜଣେଇବେ। ଏ ମୋର ମା ମାନେ, ବାପା ମାନେ, କହିବେ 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 ନ କହିବେ ହଉଛନ୍ତି। ଦିନ ପରେ ଦିନ ବିତୁଛି, 4 ଦିନ ହେଲାଣି। ୟା ଭିତରେ ଜନକଜୀ ପତ୍ନୀ ସୁଲକ୍ଷଣା ସହିତ ଆସି ପହଞ୍ଚି ଗଲେଣି। ସଙ୍କୋଚ ସଲ୍ଲଜ ଭାବରେ ଶ୍ରୀରାମ ତାଙ୍କୁ ସ୍ୱାଗତ କରୁଛନ୍ତି, କାରଣ ଯେଉଁ ରାଜକନ୍ୟାର ପାଣିଗ୍ରହଣ କରି ସେ ରାଜ ଅନ୍ତପୁରକୁ ଆଣିଥିଲେ, ଆଜି ତାକୁ ବନକୁ ଧରି ଚାଲି ଆସିଛନ୍ତି, ବନଚାରିଣୀ କରିଛନ୍ତି। ତେଣୁ ଶାଶୁ ଶ୍ୱଶୁରଙ୍କୁ କି ଉତ୍ତର ଦେବେ, ଏ ପରିସ୍ଥିତି କେମିତି ବୁଝେଇବେ, ସେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କିନ୍ତୁ ସମସ୍ତଙ୍କର ଆଗ୍ରହ ରାମ ଫେରି ଚାଲନ୍ତୁ, ଅଯୋଧ୍ୟାର ରତ୍ନ ସିଂହାସନ ରିକ୍ତ ପଡ଼ିଛି, ସେ ସିଂହାସନକୁ ସେ ଗ୍ରହଣ କରନ୍ତୁ। ମା ମାନେ, ବାପା ମାନେ, ଆମେ ସମସ୍ତେ କାହାଣୀକି ହୁଏତ ଜାଣିଛେ, କିନ୍ତୁ ୟାର ଯେଉଁ କଥା, ୟା ପଛରେ ଯେଉଁ ବ୍ୟଥା, ୟା ଭିତରେ ଯେଉଁ ସୁନ୍ଦର ଆବାହନ, ଆସନ୍ତୁ ତାକୁ ସଂଗ୍ରହ କରିବା। ଭରତଲାଲ ସମସ୍ତଙ୍କ ସହିତ ଭଗବାନ ଶ୍ରୀରାମଙ୍କ ନିକଟରେ ପହଞ୍ଚିଲେ ଆଉ କହିଲେ, ହେ ବଡ଼ ଭାଇ, ହେ ରଘୁକୁଳ ଚନ୍ଦ୍ର, ଆପଣ ମୋର ପିତା, ଆପଣ ମୋର ମାତା, ଆପଣ ମୋର ସ୍ୱାମୀ, ଆପଣ ମୋର ମାର୍ଗଦର୍ଶକ, ଆପଣ ମୋର ଜୀବନର ସବୁର ସବୁକିଛି। ଆପଣ ଶରଣାଗତ ଠାରେ କୃପା କରିବାରେ ଧୁରନ୍ଧର। ଆପଣ ଗୁଣଗ୍ରାହୀ, ଗୁଣକୁ ଗ୍ରହଣ କରନ୍ତି, ଦୋଷକୁ ବର୍ଜନ କରିଦିଅନ୍ତି। ମୁଁ ଗୋଟାଏ ଦୋଷୀଟାଏ, ମୋରି ପାଇଁ ଆଜି ଆମ ରାଜକୂଳରେ ଏତେ ବଡ଼ ଅଘଟଣ ଘଟିଯାଇଛି। ଆପଣ କେଉଁ ଅପୂର୍ବ ସ୍ଥାନରେ ବିଜୟ କରିବା କଥା, ଅଯୋଧ୍ୟାର ସ୍ୱର୍ଣ୍ଣିମ ସିଂହାସନ ଆପଣଙ୍କର ଅପେକ୍ଷା କରିଛି। କାହିଁ ଆପଣ ଆସି ଏ ବନ୍ଧୁର କର୍କଶ ଚିତ୍ରକୂଟରେ ସପତ୍ନୀକ ବିରାଜମାନ କରୁଛନ୍ତି? ଏସବୁ ମୋରି ପାପ ପାଇଁ, ମୋରି ଦୋଷ ପାଇଁ, ମୋର ଖରାପ କର୍ମ ପାଇଁ। ପ୍ରଭୁ ପିତୁ ବଚନ ମୋହ ବସ ପେଲି, ଆୟଉଁ ଇହା ସମାଜୁ ସକେଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ଜୟ ଜୟ ରାମ।
ରାମ ରଜାଇ ମେଟ ମନ ମାହି, ଦେଖା ସୁନକ ତହୁ କौ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହେ ପ୍ରାଣର ପ୍ରିୟ ମୋର, ହେ ଠାକୁର ରଘୁବୀର, ଜଗତରେ ଏମିତି କୋଉଠି କେବେ ହେଲେ ସମ୍ଭବ ହେଇନାହିଁ ଯାହା ରାମ ଇଚ୍ଛା କରିଛନ୍ତି ଆଉ ହେଇନାହିଁ। ବାପାଙ୍କର ସତ୍ୟ କ'ଣ, ବାପାଙ୍କର ବଚନ କ'ଣ, ମୁଁ ଅଧମ ଏସବୁ ବୁଝେ ନା। ଆଜି ଏ ସକଳ ସମାଜ ସହିତ ଅଯୋଧ୍ୟାପୁରୀର ପ୍ରତ୍ୟେକ ନାଗରିକଙ୍କର ମନର ବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ତାଙ୍କ ତରଫରୁ ଆପଣଙ୍କ ପାଖରେ ପହଞ୍ଚିଛି। ଭରତ ରାଜସିଂହାସନର ଯୋଗ୍ୟ ନୁହେଁ, ଭରତ ଦାସାନୁଦାସ, ତାକୁ ଦାସ ସ୍ଥାନରେ ସେବକ ସ୍ଥାନରେ ରହିବାକୁ ଦିଅ। ହେ ଠାକୁରେ, ଆସନ୍ତୁ, ଆପଣ ସ୍ୱସ୍ଥାନକୁ ଅଧିକାର କରନ୍ତୁ। ଆପଣଙ୍କ ଠାରେ ଦ୍ରୋହ କରି ଜଗତରେ କିଏ କ'ଣ ତିଷ୍ଠିଲାଣି? ଆପଣଙ୍କର ମନବାଞ୍ଛା ହିଁ ସଦା ସର୍ବଦା ପରିପୂର୍ଣ୍ଣ ହୁଏ। ତେଣୁ ଆପଣ ଟିକେ ମନରେ ଇଚ୍ଛା କରନ୍ତୁ। ମୋର କେଉଁ ଅଧିକାର ଅଛି, ମୋର କେଉଁ କର୍ତ୍ତୃତ୍ୱ ଅଛି, ମୁଁ କହିକିରି ଆପଣଙ୍କୁ ଏଠୁ ନେଇଯାଇପାରିବି? ଆପଣ ଟିକେ ଇଚ୍ଛା କରନ୍ତୁ ଅବଧପୁରୀ ଅଯୋଧ୍ୟାପୁରୀକୁ ପ୍ରତ୍ୟାଗମନ ପାଇଁ। ଭରତଲାଲଙ୍କର ବିନମ୍ର ବାଣୀ, ଭରତଲାଲଙ୍କର ସମର୍ପଣପୂର୍ଣ୍ଣ ଅପୂର୍ବ କଥା ଶ୍ରୀରାମଙ୍କ ଅନ୍ତଃକରଣରେ ବଡ଼ ସୁନ୍ଦର ଭାବ ସୃଷ୍ଟି କଲା।